ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଉ କେତେ ଦିନ ଅନ୍ଧାରରେ ବିତିବ ଜୀବନ? ଗାଁର ବିକାଶ ହେବ, କେହି ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ, ଏଥିପାଇଁ ସରକାରଙ୍କର କେତେ କ'ଣ ଯୋଜନା କରାଯାଇଛି। ଏହି ଯୋଜନା ନାଁରେ ଅର୍ଥ ପାଣି ଭଳି ବୋହିଯାଉଛି, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଏଠି ଅନ୍ଧାର ଭିତରେ ବିତୁଛି ଲୋକଙ୍କ ଜୀବନ। କେବେ ଆସିବ ଆଲୁଅ ଚାହିଁ ବସିଛନ୍ତି ଗ୍ରାମବାସୀ। ଭୋଟ ହେଲେ ନେତାଙ୍କ ପ୍ରତିଶ୍ରୁତି ମିଳେ, ଆଉ ତାପରେ ସବୁ ପାଣିର ଗାର ଭଳି ଲିଭିଯାଏ। ନବରଙ୍ଗପୁର ତୋହର ପଞ୍ଚାୟତର ଘାଟିମୁଣ୍ଡି ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହର ପଞ୍ଚାୟତର ଘାଟିମୁଣ୍ଡି ଗାଁ। ଗାଁକୁ ପଶିଲେ ଆପଣମାନେ ବୁଝିଯିବେ ଲୋକେ ଏଠାରେ କେତେ ସୁବିଧାରେ ଅଛନ୍ତି, ଗାଁକୁ କେତେ ବିକାଶ ଛୁଇଁଛି। ଏ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ପିଇବା ପାଣି ତ ସାତ ସପନ। ଗାଁଟି ଉମରକୋଟ ସହରଠାରୁ ମାତ୍ର 30 କିଲୋମିଟର ଦୂରତା। ପ୍ରାୟ 20ଟି ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରିଆସୁଛନ୍ତି। ଏହି ଗ୍ରାମରେ ଆଜି ସୁଦ୍ଧା ମଧ୍ୟ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ନା ଅଛି ବିଜୁଳି, ନା ଅଛି ବିଶୁଦ୍ଧ ପାନୀୟ ଜଳ, ନା ଭଲ ରାସ୍ତାଟିଏ। ଦୀର୍ଘ ବର୍ଷ ହେବ ଅନ୍ଧାର ଘରେ ବିତାଉଛନ୍ତି ଜୀବନ। ଗାଁରେ ସାମାନ୍ୟ ବିଜୁଳି ଖୁଣ୍ଟଟିଏ ପାଇଁ ସମସ୍ତଙ୍କୁ ଗୁହାରି କରି କରି ନୟାନ୍ତ ହୋଇଗଲେଣି ଗ୍ରାମବାସୀ।
ଆଉ ଏ ଗାଁରେ ବିଦ୍ୟୁତ ଅସୁବିଧା ଅଛି, ଆଉ ରାସ୍ତାଘାଟ ନାହିଁ, ଆମ୍ବୁଲାନ୍ସ ଏଟା ଯାକ ଆସିବା ପାଇଁ ଅସୁବିଧା ହେଉଛି, ଆଉ ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ, ଆଉ ଏ ଜାଗାରେ ଜଙ୍ଗଲ ଜମି ପଟ୍ଟା ବି ନାହିଁ, ଏବଂ ବୋରିଂ ଅଛି, ତାହିଁରେ ନାଇଁକି ପାଣି ବାହାରୁଛି, କିନ୍ତୁ ସେ ଜାଗାରେ ଖରାପ ପାଣି ବାହାରୁଛି। ଆଉ ଏ ଜାଗାରେ ଆଲୋକର ଅସୁବିଧା ବି ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି ସ୍କୁଲରୁ ଆସିକି। ଆଉ ମଶାଣପଦା ରାସ୍ତା ଯାକ ବି ନାହିଁ, ଆଉ ନଦୀରେ ଯିବା ପାଇଁ ରାସ୍ତା ବି ନାହିଁ। ରହିକି 50-60 ବର୍ଷ ହେଇଯିବ, କରେଣ୍ଟ ସୁବିଧା ନାହିଁ। ହଁ, ଏଠାରେ ଜଣାଇକି MP ଆଜ୍ଞାଙ୍କୁ ଜଣାଇଛୁ, ଆଉ MLA ଆଜ୍ଞାଙ୍କୁ ଜଣାଇଛୁ, ସରପଞ୍ଚ ଆଜ୍ଞାଙ୍କୁ ଜଣାଇଛୁ, ଏମାନେ କିଛି ରେସ୍ପନ୍ସ ନେଉନାହାନ୍ତି।
ଏ ବିଷୟରେ ଗ୍ରାମବାସୀ ସ୍ଥାନୀୟ ବିଧାୟକ, ସଂସଦ ଓ ସରପଞ୍ଚଙ୍କ ଗୁହାରି କରିବା ସତ୍ତ୍ୱେ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ହେଇଯିବ, କିନ୍ତୁ ବାସ୍ତବରେ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଆମ ଗାଁରେ ରହି ଆମେ 50 ବର୍ଷ ହେଉଛୁ, କରେଣ୍ଟର ଅସୁବିଧା ଅଛି, ଆରେ ରାସ୍ତାଘାଟ ଅସୁବିଧା ଅଛି, ବୋରିଂ ପାଣି ଅସୁବିଧା ଅଛି। ବୋରିଂ ପାଣି ଦେଖିଲେ ତ ଜଣାପଡ଼ୁଛି କେମିତି ହଳଦିଆଟା। ଆମେ ସେମିତି ଅସୁବିଧାରେ ରହି ଏ ଗାଁରେ ରହୁଛୁ, କିନ୍ତୁ ଏ ନଦୀରେ ଯିବା ରାସ୍ତା ମଧ୍ୟ ଠିକ୍ ନାହିଁ। ବହୁତ ଅସୁବିଧାରେ ଆମେ ରହି ଏ ଗାଁରେ ରହୁଛୁ। ଆର୍ ଜଙ୍ଗଲ ଜମି ପଟ୍ଟା ମଧ୍ୟ ନାହିଁ। ଗାଁର ଭାଇ ଭଉଣୀମାନେ ସମସ୍ତେ ପଟ୍ଟା ନଥିବା ଯୋଗୁଁ କିଛି ମିଳୁନାହିଁ। ତେଣୁକରି ସରକାରକୁ କହି କହି ଆମେ MLA, MP, sarpanch, ସମିତି, ୱାର୍ଡ଼ ମେମ୍ବରମାନଙ୍କୁ କହୁଛୁ, କିନ୍ତୁ ଦେବୁ ଦେବୁ ବୋଲି ଏତେ ବର୍ଷ ହେଲା ଦେଇପାରୁନାହାନ୍ତି।
ପାନୀୟ ଜଳ କହିଲେ ଏକମାତ୍ର ନଳକୂପ। ଯେଉଁ ନଳକୂପ ପାଣିକୁ ଏକ ଘଣ୍ଟା ଧରି କୌଣସି ପାତ୍ରରେ ରଖିଦେଲେ ତାହା ବି ଅତି ଅପରିଷ୍କାର ହେଇଯାଉଛି, ଯାହା ଆପଣମାନେ ନିଜ ଆଖି ସାମ୍ନାରେ ଦେଖିପାରୁଥିବେ। ଏ ବିଷୟ ନେଇ ଆମ ପ୍ରତିନିଧି ଉକ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀ ସଦାନନ୍ଦ ମାଝୀଙ୍କ ସହ ଯୋଗାଯୋଗ କରିଥିଲେ। ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସବୁ ସମାଧାନ ହେଇଯିବ ବୋଲି, କିନ୍ତୁ ସରପଞ୍ଚଙ୍କ ଗୁହାରି ମଧ୍ୟ କୌଣସି ପ୍ରଶାସନ ଶୁଣୁନାହାନ୍ତି।
ତୋହରା ଗ୍ରାମ ପଞ୍ଚାୟତ ଗତ ବର୍ଷଠାରୁ ଆମର ଓନ୍ଲି ଘାଟିମୁଣ୍ଡି ବୋଲିକରି ନାହିଁ, ଆଉ 9-10ଟି ଗାଁରେ ଏମିତି କରେଣ୍ଟର ସମସ୍ୟା ଅଛି। କିନ୍ତୁ ଗତ ବର୍ଷ ମଧ୍ୟ ସେ ଘାଟିମୁଣ୍ଡି, ପୋହରୀ ଆଉ ନାହାରଦିଗ ଇଆଡ଼େ ଆସିଥିଲେ, ସେ ଯେଉଁମାନେ କି କରେଣ୍ଟ କାମ କରିବା ପାଇଁ ବୋଲିକରି ସେମାନେ ଦେଖିକରି ଗଲେ। କିନ୍ତୁ ଗତ ବର୍ଷରୁ ଆମେ ମଧ୍ୟ ସେ ଇଲେକ୍ଟ୍ରି ଅଫିସରେ ଯାଉଛୁ, ଆଉ SDO ସାର୍ଙ୍କ ସାଙ୍ଗରେ ବି କଥା ହେଲୁ, ଜେଇ ସାର୍ ସାଙ୍ଗରେ ବି କଥା ହେଇଥିଲୁ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତୋହରା ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ କରେଣ୍ଟ ପହଞ୍ଚି ପାରୁନାହିଁ। ତେଣୁ ମୁଁ ମଧ୍ୟ ବହୁତ ଦୁଃଖିତ। ଆଉ 3-4 ଥର ଆମେ ଇଲେକ୍ଟ୍ରି ଅଫିସରେ ବି ଯାଇକି ପଚାରିଲା ବେଳେ ସେମାନେ ହେବ ଏକା ବୋଲି କହୁଛନ୍ତି। ନାଇଁ, ଗାଁ ପ୍ରତ୍ୟେକ ଗ୍ରାମବାସୀ ତ ମୋତେ କମ୍ପ୍ଲେନ୍ କରିଛନ୍ତି, ବା ମୁଁ ବି ସେ ଅଫିସରେ ଯାଇକି ବୁଝିଲା ବେଳକୁ ହେଇଯିବ ବୋଲି କହିବା ହେତୁ ମୁଁ ମଧ୍ୟ ହେଇଯିବ ବୋଲି କହୁଛି, କିନ୍ତୁ ଇଆଡ଼େ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ।
ତେଣୁ ବହୁତ ସମସ୍ୟାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ମଧ୍ୟ ସେମାନଙ୍କ ସହିତ ସାମିଲ ଅଛି, କାହିଁକି ନା ମୋତେ ମଧ୍ୟ 5 ବର୍ଷ ପାଇଁ ସେ ଲୋକମାନେ ମୋତେ ଭୋଟ ଦେଇକରି ପଠେଇଛନ୍ତି। କିନ୍ତୁ ସରପଞ୍ଚ କି ସମିତି କହିବା ଦ୍ୱାରା ଯଦି କାମ ସକ୍ସେସ୍ ହେବ ନାହିଁ ବୋଲେ ଭୋଟ ବର୍ଜନ କରିବା ପାଇଁ ମୁଁ ମଧ୍ୟ ବାଧ୍ୟ ହେବି ସେମାନଙ୍କ ସାଙ୍ଗରେ।
ଯଦି ଆଗାମୀ ସାଧାରଣ ନିର୍ବାଚନ ସୁଦ୍ଧା ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଘାଟିମୁଣ୍ଡା ପଞ୍ଚାୟତବାସୀ ଭୋଟ ବର୍ଜନ କରିବାକୁ ମଧ୍ୟ ପଛେଇବୁ ନାହିଁ ବୋଲି କହିଛନ୍ତି। ତେବେ ଖବର ପ୍ରସାରଣ ପରେ କେବେ ଏହି ସମସ୍ୟାର ସମାଧାନ ହେବ ଅପେକ୍ଷାରେ ରହିଛନ୍ତି ଗ୍ରାମବାସୀ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।